ଅଲିଉଡ଼ର ସବୁ ରେକର୍ଡ ଭାଙ୍ଗିଲା ଅନୁଭବଙ୍କ ନୂଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ। ଦୀର୍ଘ 4 ବର୍ଷ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଲେ ଭାଇଜାନ ଅନୁଭବ ମହାନ୍ତି, ଯାହାଦ୍ୱାରା ପ୍ରାୟ ସିନେମା ହଲରେ ଲୋକାରଣ୍ୟ ଦେଖିବାକୁ ମିଳୁଛି। ବାଲିଯାତ୍ରା ଭଳି ଭିଡ଼ ଦେଖିବାକୁ ମିଳିଛି ପ୍ରତ୍ୟେକ ହଲରେ। ତାହେଲେ ପ୍ରିଭିୟସ୍ ଶୋରେ ଅନୁଭବ ଭୁବନେଶ୍ୱର ବା କଟକ ଯେଉଁଠାକୁ ଗଲେ, ସେଠାରେ ପ୍ରବଳ ମାତ୍ରାରେ ଲୋକଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ଅନୁଭବଙ୍କ ପ୍ରତି ଭଲ ପାଇବା ଦେଖିବାକୁ ମିଳିଛି ଲୋକମାନଙ୍କର ଦୀର୍ଘ 4 ବର୍ଷ ପରେ। ତାହେଲେ ଅନୁଭବ ଲଭ୍ ଇନ୍ ଲଣ୍ଡନ ଫିଲ୍ମ ଜରିଆରେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ରାଜନୀତିକୁ ଯାଇଥିବା କାରଣରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ହେଲେ ଏବେ ସେ ପୁଣି ଥରେ ନିଜ ଫ୍ୟାନ୍ମାନଙ୍କ ପାଖକୁ ଫେରି ଆସିଛନ୍ତି। ତାହେଲେ ଏହି ରଜରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଧମାଲ ମଚାଉଛି। ପ୍ରତ୍ୟେକ ହଲରେ ଲୋକମାନଙ୍କର ଗହଳି ଦେଖିବାକୁ ମିଳିଛି। ପ୍ରତ୍ୟେକ ହଲରେ ଅନୁଭବଙ୍କର ଏହି ଚଳଚ୍ଚିତ୍ରଟି ରେକର୍ଡ ଉପରେ ରେକର୍ଡ ଭାଙ୍ଗୁଥିବାର ଦେଖାଯାଉଛି। ତାହେଲେ ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ରଟି ବିଦେଶରେ ସୁଟିଂ ହେଇଛି। ଏହି ଫିଲ୍ମରେ ବହୁତ ସାରା ପଇସା ଖର୍ଚ୍ଚ ହୋଇଥିବା ବେଳେ ଅନୁଭବଙ୍କ ଅଭିନୟ ଏହି ଫିଲ୍ମରେ ଦର୍ଶକଙ୍କୁ ବେଶ ଆକୃଷ୍ଟ କରୁଛି ହଲକୁ ଯିବା ପାଇଁ। ଧନ୍ୟବାଦ।